ପିଠଉ ହବ ଆଜି ଖାଇବା ଆଉ ବଢ଼ିଆ ପିଠଉ କରିକି। ଆଉ ଫୁଲ ସେ ମିସ୍ତ୍ରୀ ପୁଅ ଆଣିଥିଲେ ଆମ ପାଇଁ। ପୁଅଟି କହିଲେ, ମାଉସୀ, କଖାରୁ ଫୁଲ ପିଠା କରିବ। ମୁଁ କହିଲି ହଉ। ଆଉ ଆଣିଥିଲେ, ଆଜି ପିଠଉ କରିକି ଖାଇବା। ପିଠା ହବ, ଚାଉଳ ଚୁନା ପକେଇକି କଖାରୁ ଫୁଲ ପିଠା ହବ। ଚାଉଳ ଚୁନା ପଡ଼ିବ।
ଆଉ ସେ ମିସ୍ତ୍ରୀ ଭାଇ କଖାରୁ ଫୁଲ ଦେଇଛନ୍ତି ଯେ ସେ ପିଠା କରିବେ ବୋଲି ପକଉଛନ୍ତି ଆଉ।
କଖାରୁ ଫୁଲ ଅରୁଆ ଚାଉଳ ଚୁନା କୁଟା ଚୁରିଆ ହେଇକି ଆଇଥିଲା, କଖାରୁ ଫୁଲ ପଡ଼ିବ।
ଏଇଠି ଆଉ କଣ କରୁଥିଲ?
ଆଣ ପିଆଜ ହଙ୍କା ସବୁ କାଟିକି, ପିଆଜ ଜିରା ସବୁ ପଡ଼ିବ। ଆଣ ପିଆଜ,
ତରକାରୀ? ପିଆଜ ପକନି, ମୁଁ ପିଆଜ ପଛେ ପକେଇବି।
ଜିରା ହଳଦୀ କୋଉଟା ଏଇଟା?
ସେଇଟା ହଁ, ମୁଁ ଗୋଟେ କାଢିଦେ ତାଟିଆକୁ। ମୁଁ ବି କଖାରୁ ଫୁଲ ପକେଇବି।
ହଳଦୀ ଟିକେ ଦଉନୁ, ହଳଦୀ ଟିକେ, ମରିଚ ଗୁଣ୍ଡ ଚାମଚ,
ହଁ, ଖାଇକି ମୁଁ କହିଲି ଖାଇକି କର ଜଳଖିଆ କରିନାହାନ୍ତି, କାଲି କରିଥିଲି ତ।
2 ଚାମଚ ମରିଚ ଗୁଣ୍ଡ ପକେଇଦେବା ଟିକେ। ଗରମ ମସଲା,
ନାଇଁ କରିନି।
ଗରମ ମସଲା ଗୁଣ୍ଡ ଟିକେ,
ହଁ।
ମିଟ୍ ମସଲା, ଜିରା ଗୁଣ୍ଡ ଚାମଚଟେ ପକେଇବା, ଜିରା ଗୁଣ୍ଡ ଚାମଚଟେ, ହଳଦୀ ଗୁଣ୍ଡ ଟିକେ ପଡ଼ିବ। ହଳଦୀ ଗୁଣ୍ଡ କୋଉଠି ହେଲା? ଏଇଠି। ହଳଦୀ ଗୁଣ୍ଡ ଚାମଚଟେ, ହଳଦୀ ଗୁଣ୍ଡ ଅଳ୍ପ ପକେଇବା। ଲୁଣ ଟିକେ,
ନେଇଯାଉଛି ପିଆଜ। ଏଠି ପିଆଜ
ଲୁଣ ଏତିକ।
ସେତକ ଆଗ ପକନି, ଲୁଣିଆ ହେଇଯିବ।
ଲୁଣିଆ ହେଇଯିବ, ଅଳ୍ପ ଅଳ୍ପ ପକେଇବା, ଲୁଣିଆ ହେଇଯିବ।
ପିଆଜ ପକେଇଦେ, ଚକଟି ଦେ।
ପିଆଜ ଦିଆହେଲା, ପିଆଜ ତା କଖାରୁ ଫୁଲ ପିଠା ବନିଲା। ଚାଲ
ଚକଟି ଚକଟି କରିଦି କଲରା
କଲରା କଖାରୁ ଫୁଲ ପାଣି ଟିକେ ଆଣିବି ପୁଅ, ଆଇଠୁ ପାଣି ଟିକେ। କଖାରୁ ଫୁଲ ପିଠା ପାଣି ଟିକେ ପକେଇଦେବା, ଅଳ୍ପ ଟିକେ। ପାଣିଆ ହେଇଯିବ ନା, ଅଳ୍ପ ଟିକେ ପକେଇଦେଲେ ସେଇଥିରେ କଖାରୁ ଫୁଲ ଟିକେ। ଏଟା 5 ମିନିଟ୍ ଟିକେ ଗୋଳିଆ ହେଇକି ଥୁଆ ହବ। 5 ମିନିଟ୍ ଥୋଇଲେ କି ଚାଉଳ ଚୁନାଟା ଫୁଲିବ। ଚାଉଳ ଚୁନାଟା ଫୁଲିଲେ କି ପିଠାଟା ଗଲେ ଭଲ।
ଲଙ୍କା।
ମିନତି ଆଜି
କଲରା ଭାଜିବି ଯେ ତୁ କରେ, କଣ କରୁଛୁ?
ମୁଁ ଆଜି ରୁଟି କି ଭଜା,
ରୁଟି ବନଉଛି ଆଉ ରୁଟି କି ଭଜା ଆଜି ମିନତି ଘର
ଫୁଲକୋବି ଆଳୁ ଟମାଟୋ ଭାଜିବି।
ରୁଟି ଭଜା ହବ ଆଜି। ଆଉ ମିନତିର ଆଇଟମ୍ ଆଜି ପଲମ ବସିଛି ତାଙ୍କରି। ରୁଟି ମିନତି ଗୋଟେ ପକେଇବ, ପୋଡ଼ି ଦବ।
ଆଗେ ଆଗେ ଟିକେ ତାତି ହେଲେ ତାପରେ ପକା ହବ।
ଭଜା ଇଏ ଚାଲିଛି, ଭେଣ୍ଡି ଭଜା ହବ, ଭଜା ଚାଲିଛି।
ଭେଣ୍ଡି ଭଜା ହବ।
ତାପରେ ପିଠଉ ହବ, ଆଉ
ଆଉ ଗୋଟେ ନୂଆ ଜିନିଷଟେ ହବ। ଆଉ ଟିକେ ବସିବ, ଆଉ ଗୋଟେ ନୂଆ ଜିନିଷ ହବ ପରେ। ଆଉ ଆଉ ରୁଟି କରୁଛନ୍ତି ବସିକି।
ପିଠଉଟା ହବ, କଲରା ଭଜା ଚାଲିଛି। ମିନତି ତ ରୁଟି କରୁଛି ଏଠି।
ସଫ୍ଟ ଆଉ ନରମ କରିଛି ଦେଖେ। ରୁଟି ଖାଉଥବୁ ତ ଖାଉଥବୁ।
ମିନତି ରୁଟି ବନଉଛି ଆଉ ଖାଉଥିଲେ ଖାଉଥିବ, ନହେଲେ ନାହିଁ ଜିନିଷ ଥୁଆ ହେଇଥିବ।
ଭଲ, ଆମର ଆଉ ସରିବନି।
ସରିଯାଏନି, ଖାଉନାହାନ୍ତି, ରହିତ ଯେତେବେଳେ ଟମାଟୋ ଦବୁ ସେତେବେଳେ ଆଇଲା ବେଳକୁ ଟିକେ ଦେଖେଇବ।
ହଁ।
ପାଉରୁଟି ବି ସକାଳୁ।
ତେଲ ପକେଇବି ଯେ।
ହୁଁ, ପଡ଼ିଛି ଅଧିକ, ଏବେ ଏତିକି ଆଗ ପଡ଼ିଛି ତେଲ ନା ପକେଇବୁ?
ତେଲ କାଇଁ ପକେଇବି?
ହୁଁ।
ମୁଁ ଟିକେ ପକେଇ ଦଉଛି ତେଲ। ଟିକେ ପଡ଼ିବ, ପଡ଼ିଯାଇଛି ତେଲ। କଖାରୁ ଫୁଲ ପିଠଉ। ଗୋଟେ ଭାରିରେ ହବନି, ଗୋଟେ ଭାରି ହବନି, ଆଉ ଭାରିଟେ ହବ। ଥାଉ, କାହିଁ ଆଣି ସେ ଥୋଇଦେବା କଥା। କଣ କରିବି? ଏଇଟା ତ ଫିଷ୍ଟ ଟାଇମ୍ କଣ? ଆଉ ଏଇଟା ଫିଷ୍ଟ ବେଳ କି ଘରେ କଣ ନାଗିଛି କଣ ଜଞ୍ଜାଳ? କିଏ କରୁଛି ସେ ଫିଷ୍ଟ? କିଏ ସେଇଟା କରୁଛି ରେ? କଣ ଦିଏ ନା ଦେଉଳ? ହଁ,
ହୁଁ।
ଆଉ ଟିକେ ତାତିବ।
ତାତୁ ଆମର ପିଠଉ ବୋଉ ବନେଇଥିଲା। ତ ଆଜି ସକାଳ ଖାଇବାଟା ଭେଣ୍ଡି ଭଜା ହେଇଛି, ଗୋଟେ ଆଳୁ ଭଜା। ଏଇଟା କ'ଣ କରିଛନ୍ତି ଆଳୁ ଭଜା। ସେଇଟା ହେଇଛି ଆମର ଯେଉଁ ସକାଳେ ଦେଖିଥିଲେ କଖାରୁ ଫୁଲ ପିଠଉ, କଲରା ଇଏ ଆଳୁ ଗୋଟେ ଭଜା ହେଇଛି। ମିନତି ଘର ଦେଇଛନ୍ତି ସନ୍ତୁଳା, ଆମର ଇଏ ଅଣ୍ଡା ହେଇଛି। ଅଣ୍ଡା ମୁଁ କାଲି ରାତିରେ ଖାଇନଥିଲି ତ ମୁଁ ବି ରଖିଥିଲି। ଆଉ ଅଣ୍ଡା ଆଳୁ ପକେଇ ଝୋଳ ରାତିରେ କରିଥିଲେ, ମୁଁ ଭୋଜି ଖାଇବାକୁ ଯାଇଥିଲି। ଏସବୁ ବନେଇଛନ୍ତି ଆଇଟମ୍ ସବୁ। ଆଉ ଚାଲନ୍ତୁ ଖାଇବା, କେମିତି କ'ଣ ଲାଗୁଛି ଭିଡ଼ିଓଟା ଆପଣମାନଙ୍କୁ ଆଉ କମେଣ୍ଟରେ ଜଣାଇବେ, ସବସ୍କ୍ରାଇବ୍ କରି ଚ୍ୟାନେଲକୁ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଆଉ ଫାଷ୍ଟ ଟିକେ ଆମେ ଅଣ୍ଡା ଝୋଳଟା ଟିକେ ପକେଇବା। ଆପଣ ବି ଯୋଉଟା ଖାଇଯାଆନ୍ତୁ, ଖାଆନ୍ତୁ। ଆଉ କଲରା ଟିକେ ଖାଇବେ, କେମିତି କ'ଣ ଲାଗୁଛି। ଖାଅ, ଚାଲ ଖାଇବା। ଆପଣଙ୍କ ଭିଡ଼ିଓଟା କେମିତି କ'ଣ ଲାଗିଲା, ମୁଁ ରହୁଛି, ଆଉ ମିଶିବା ନୂଆ ଭିଡ଼ିଓରେ ଗୋଟେ। ଆଉ ଆପଣ ସେମିତି କଖାରୁ ଫୁଲ ପିଠଉ ବନେଇବେ, ଖାଇବେ। ଆଉ ରହୁଛୁ,